ଆସୁ ଯେତେ ଝଡ଼ ବତାସ, ନବୀନ ଦେଇଛନ୍ତି ସାହସ। 1999 ମହାବାତ୍ୟା, ଓଡ଼ିଶାକୁ ଛାରଖାର କରିଦେଇଥିବା ପ୍ରଳୟଙ୍କାରୀ ମହାବାତ୍ୟା। 10,000ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ଏହି ମହାବାତ୍ୟା ବଦଳାଇ ଦେଇଥିଲା ଉପକୂଳ ଓଡ଼ିଶାର ଭୌଗୋଳିକ ଚିତ୍ର। କିନ୍ତୁ ବିପର୍ଯ୍ୟୟର ବୁକୁରୁ ବାହାରି ଓଡିଶା ଏବେ ପୂରା ଦେଶ ପାଇଁ ରୋଲ୍ ମଡେଲ ସାଜିଛି, ଯାହାର ଛୋଟିଆ ଉଦାହରଣ ହେଉଛି ଦେଶର ଜଣାଶୁଣା ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଏହି ଟ୍ୱିଟ୍। ତେବେ ଓଡ଼ିଶାର ଏ ଉପଲବ୍ଧି ସମ୍ଭବ ହୋଇଛି ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ପାଇଁ।
I, Naveen Patnaik, do swear in the name of God.
2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ହୋଇଥିବାରୁ ଓଡିଶା ପ୍ରତିବର୍ଷ ବାତ୍ୟାର ସାମ୍ନା କରିବ ତାହା ଆକଳନ କରିସାରିଥିଲେ ନବୀନ। ତେଣୁ 2 ଦଶନ୍ଧି ପୂର୍ବରୁ ସଫଳ ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ମଞ୍ଜି ନବୀନ ବୁଣିଥିଲେ, ତାହା ଏବେ ମହାଦ୍ରୁମ ପାଲଟିବା ସହ ବିଶ୍ୱ ପାଇଁ ମଡେଲ ସାଜି ଉଭା ହୋଇଛି। ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି, ତାର ସୁରକ୍ଷା କବଚ ଏବେ ସାଜିଛି ଓଡିଶା ମଡେଲ। 2000ରୁ 2023 ମସିହା, ଏହି 23 ବର୍ଷ ଭିତରେ ବିପର୍ଯ୍ୟୟ ପରିଚାଳନାରେ ଓଡିଶା ମହାରଥ ହାସଲ କରିଛି। ଫାଇଲିନ୍, ହୁଡହୁଡ, ତିତିଲି, ଫନି, ଅମ୍ପାନ, ୟାସ୍, ଗୁଗୁଲ କଲେ ଜାଣିପାରିବେ ଏହି ବାତ୍ୟାର ପ୍ରଭାବ କେତେ ମାତ୍ରାରେ ଥିଲା। କିନ୍ତୁ ଏହାର ସଫଳ ମୁକାବିଲା କରି ନବୀନ କେବଳ ରାଜ୍ୟବାସୀଙ୍କ ମନରେ ସାହସ ଭରିନଥିଲେ, ବରଂ ଜିରୋ କାଜୁଆଲିଟିକୁ ମନ୍ତ୍ର କରି ଭରସା ମଧ୍ୟ ଜିଣିଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲାର ନବୀନଙ୍କ ସିକ୍ରେଟ କ'ଣ? ପାଖାପାଖି 900ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ପାଖାପାଖି 9 ଲକ୍ଷ ଲୋକ ଏକକାଳୀନ ନେଇପାରିବେ ଆଶ୍ରୟ। ଜୀବନକୁ ସୁରକ୍ଷା ଦେବାକୁ ଓଡ୍ରାଫ୍ ଟିମ୍ର ଗଠନ। ପ୍ରଥମ ରାଜ୍ୟ ଭାବେ ଅର୍ଲି ୱାର୍ଣ୍ଣିଂ ଡିସେମିନେସନ ସିଷ୍ଟମରେ ଲୋକଙ୍କୁ ଆଗୁଆ ବିପର୍ଯ୍ୟୟ ସୂଚନା। 89ଟି ଇନଡୋର ଷ୍ଟାଡିୟମ ନିର୍ମାଣ, ଆବଶ୍ୟକ ସ୍ଥଳେ ଆଶ୍ରୟସ୍ଥଳୀ ଭାବେ ହେବ ବ୍ୟବହାର। ଏହାବାଦ ପ୍ରଶାସନିକ କ୍ରିୟାଶୀଳତା, ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ମଧ୍ୟରେ ସଚେତନତା ଜରିଆରେ ବିପର୍ଯ୍ୟୟ ମୁକାବିଲାର ବାଦଶାହ ସାଜିଛି ନବୀନ ଓଡିଶା।